ନମସ୍କାର, ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣମାନଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଖବର ଦେଖିବା ଉତ୍ତର ଓଡ଼ିଶାରୁ। ଶିବ ବିବାହ ଲାଗି ଉତ୍ସବ ମୁଖର ଚାନ୍ଦବାଲିର ପ୍ରସିଦ୍ଧ ଆରଡ଼ି କ୍ଷେତ୍ର। ସେପଟେ ବାଲେଶ୍ୱରରେ ସାମ୍ବାଦିକଙ୍କୁ ଆକ୍ରମଣର ପ୍ରତିବାଦରେ ଏସ୍ପିଙ୍କ ଆଗରେ ଫେରାଦ। ଭଦ୍ରକରେ କାନାଡ଼ା ବ୍ୟାଙ୍କ ପକ୍ଷରୁ ରିଟେଲ ଏକ୍ସପୋ କାର୍ଯ୍ୟକ୍ରମ।
ପ୍ରସିଦ୍ଧ ଶିବ ବିବାହ ଉତ୍ସବ ପାଇଁ ଦୁଲୁକୁଛି ଆରଡ଼ିର ଆଖଣ୍ଡଳମଣି ପୀଠ। ଆଜି ଦେବଦେବ ମହାଦେବଙ୍କ ସହ ପଡ଼ିବ ହସ୍ତଗଣ୍ଠି ପାର୍ବତୀଙ୍କର। ତେବେ ସନ୍ଧ୍ୟା 7 ଘଟିକାରେ ଆରମ୍ଭ ହେବ ବର ଶୋଭାଯାତ୍ରା। ତେବେ ବର ଶୋଭାଯାତ୍ରା ପୂର୍ବରୁ ଆଜି ଦିବା 11 ଘଟିକା ସମୟରେ ଆରମ୍ଭ ହୋଇଥିଲା ବରଧରା ଶୋଭାଯାତ୍ରା, ଯିଏକି ପବନସୁତ ହନୁମାନ ହଜାର ହଜାର ଭକ୍ତଙ୍କ ଗହଣରେ ବରଧରା ସାଜି ଏକ ସୁସଜ୍ଜିତ ବିମାନରେ ଆରଡ଼ି ପରିକ୍ରମା କରିବା ସହ ପହଞ୍ଚିଥିଲେ ବରକର୍ତ୍ତାଙ୍କ ଘରେ, ଯିଏକି ସେଠାରେ ରୀତିନୀତି ଅନୁଯାୟୀ ଯେମିତି ପ୍ରଥା ଅନୁସାରେ ବରଧରା ବରଣୀ କରାଯାଇଥିଲା। ତା ସହ ଏହି ବରଧରାରେ ସାମିଲ ହୋଇଥିଲେ ବହୁ ଭକ୍ତ ଏବଂ ସାଂସ୍କୃତିକ ବାଦ୍ୟର ତାଳେ ତାଳେ ଆରଡ଼ି ପରିକ୍ରମା କରିବା ସହ ବାବାଙ୍କ ମନ୍ଦିର ମଧ୍ୟ ପରିକ୍ରମା କରିଥିଲା ଏ ବରଧରା। ଯାହା ମନ୍ଦିର ପ୍ରଶାସନ ସୂଚନା ମୁତାବକ ଆଜି ସନ୍ଧ୍ୟା 7 ଘଟିକାରେ ବର ଶୋଭାଯାତ୍ରା ଆରମ୍ଭ ହେବ ଏବଂ ରାତ୍ର 11 ଘଟିକା ପରେ ଦେବଦେବ ମହାଦେବଙ୍କ ସହ ବିବାହ ଅନୁଷ୍ଠିତ ହେବ ପାର୍ବତୀଙ୍କର। ଆଉ ଏହି ବର ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର ଭକ୍ତଗଣଙ୍କ ସହ ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ ବାଦ୍ୟ, ଯାହାକି ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବର ଶୋଭାଯାତ୍ରା ଜାକଜମକରେ ହେବ ବୋଲି ସୂଚନା ଦେଇଛି ମନ୍ଦିର ପ୍ରଶାସନ।
ବାଲେଶ୍ୱର ଜିଲ୍ଲାରେ ବାରମ୍ବାର କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ସାମ୍ବାଦିକ ସମୂହ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରେ ଦେଖା କରିଛନ୍ତି। ବାଲେଶ୍ୱର ଅତିରିକ୍ତ ଏସ୍ପିଙ୍କୁ ଦେଖା କରିବା ସହିତ ବାଲେଶ୍ୱର ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଗତ 30 ତାରିଖରେ ବାଲିଆପାଳ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ପ୍ରତାପ ଚନ୍ଦ୍ର ପାତ୍ରଙ୍କୁ କିଛି ବାଲି ମାଫିଆ ସହର ମଧ୍ୟରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣା ଘଟିବାର 4 ଦିନ ପରେ ବି ମଧ୍ୟ ସ୍ଥାନୀୟ ପୋଲିସ ଅପରାଧୀକୁ ଗିରଫ ନ କରିବା ସହିତ ଅପରାଧୀକୁ ସହଯୋଗ କରୁଥିବା ନେଇ ସ୍ଥାନୀୟ ସାମ୍ବାଦିକମାନେ ଅଭିଯୋଗ କରିଥିଲେ। ଏହା ସହିତ ବାରମ୍ବାର ବାଲି ମାଫିଆଙ୍କ ଦ୍ୱାରା ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ପୋଲିସ ଏବଂ ବାଲି ମାଫିଆ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ନେଇ ମଧ୍ୟ ସାମ୍ବାଦିକମାନେ ଅଭିଯୋଗ କରିଥିଲେ।
କାନାରା ବ୍ୟାଙ୍କର ରିଜନାଲ ଅଫିସଠାରେ ରିଟେଲ ଏକ୍ସପୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ କାନାରା ବ୍ୟାଙ୍କର ଜୋନାଲ ମ୍ୟାନେଜର ଉଦ୍ଘାଟନ କରିଥିଲେ। ଏଥିରେ ବ୍ୟାଙ୍କର ରିଜନାଲ ମ୍ୟାନେଜରଙ୍କ ସହ ବିଭିନ୍ନ ବ୍ୟାଙ୍କର ପରିଚାଳକମାନେ ମଧ୍ୟ ଯୋଗଦାନ କରିଥିଲେ। ବିଶେଷ କରି ଏହି ରିଟେଲ ଏକ୍ସପୋ କାର୍ଯ୍ୟକ୍ରମରେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଋଣ ଦେବା ସହିତ ପିଲାମାନଙ୍କୁ ଶିକ୍ଷା ଋଣ ଦିଆଯାଇଥିଲା, ଗୃହ ଋଣ ଦିଆଯାଇଥିଲା ଏବଂ ଚାରିଚକିଆ ଦୁଇଚକିଆ ଋଣ ମଧ୍ୟ ଯୋଗାଇଥିଲା। ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ଦୃଷ୍ଟିରୁ ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଋଣ ପ୍ରଦାନ କରାଯାଇଥିଲା। ତେବେ କାନାରା ବ୍ୟାଙ୍କ ଭଦ୍ରକ ଜିଲ୍ଲାର ଅର୍ଥନୈତିକ ଅଗ୍ରଗତି କ୍ଷେତ୍ରରେ ସଦାସର୍ବଦା କାର୍ଯ୍ୟ କରୁଛି ଏବଂ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀମାନଙ୍କୁ ଆଗକୁ ଯିବାର ସବୁ ପ୍ରକାର ସହାୟତା ଯୋଗାଇ ଦେବା ସହ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଋଣ ଯୋଗାଇ ଯାଉଛି। ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କାନାରା ବ୍ୟାଙ୍କରେ ଯୋଗାଇ ଯାଉଥିବା ରିଜନାଲ ମ୍ୟାନେଜର କହିଛନ୍ତି। ତେବେ ଏହି ବ୍ୟାଙ୍କ ସଦାସର୍ବଦା ଭଦ୍ରକ ଜିଲ୍ଲାର ଅର୍ଥନୈତିକ ବିକାଶ ଦିଗରେ କାର୍ଯ୍ୟ କରୁଥିବା କାନାରା ବ୍ୟାଙ୍କର ରିଜନାଲ ମ୍ୟାନେଜର କହିଛନ୍ତି। ଆଜିର ଏହି ରିଟେଲ ଏକ୍ସପୋ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କ୍ଷୁଦ୍ର ବ୍ୟବସାୟୀ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ ଶିକ୍ଷିତ ପିଲାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
ଏବେ ଆସନ୍ତୁ ଦେଖିବା ପୂର୍ବାଞ୍ଚଳରୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯାଜପୁର ଚନ୍ଦନେଶ୍ୱର କ୍ଷେତ୍ରରେ ଧୁମଧାମରେ ପାଳନ ହେଉଛି ଶିବ ବିବାହ। ଯାଜପୁର ଟାଉନରେ ବିଦ୍ୟୁତ କାଟ ପ୍ରତିବାଦରେ ରାସ୍ତାରୋକ। ସେପଟେ ପଟ୍ଟାମୁଣ୍ଡାଇରୁ ଦେଖିବା ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଅନ୍ୟପଟେ କାମାକ୍ଷାନଗରରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରସ୍ତୁତି ବୈଠକ। ସେଭଳି ଜଗତସିଂହପୁରରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଲାଗି ପ୍ରସ୍ତୁତି ବୈଠକ। ଏପଟେ ପିପିଲିରେ ଫନିର ମାସକ ପରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ କରାଗଲା କ୍ଷୟକ୍ଷତିର ଆକଳନ।
ଆଜି ପବିତ୍ର ଶୀତଳ ଷଷ୍ଠୀ। ଏନେଇ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଢିଅକୁରାଂଶ ସ୍ଥିତ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପରିସର ହୋଇଉଠିଛି ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖର। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ଦୁଲୁକୁଛି ସମଗ୍ର ପରିବେଶ। ଖାସ କରି ଦେବଦେବ ମହାଦେବଙ୍କ ସହ ଆଜି ମାତା ପାର୍ବତୀଙ୍କର ଏ ହେଉଛି ବିବାହ ଉତ୍ସବ। ଏନେଇ ଏକ ମାସ ପୂର୍ବରୁ ଚନ୍ଦନେଶ୍ୱର କମିଟି ପକ୍ଷରୁ କନ୍ୟା ପିତା ଏବଂ ବର ପିତାଙ୍କୁ ଚୟନ କରାଯାଇଥାଏ ଏବଂ ରୀତିନୀତି ଅନୁଯାୟୀ ସେମାନେ ଆମିଷ ଭକ୍ଷଣ କରିନାହାନ୍ତି। ଏକ ମାସ ଧରି ନିଷ୍ଠାର ସହିତ ଏହି ଉତ୍ସବକୁ ଅପେକ୍ଷା କରିଥାନ୍ତି। ଆଜି ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଏନେଇ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବିଶେଷ କରି ଚନ୍ଦନେଶ୍ୱର କମିଟି ପକ୍ଷରୁ, ମନ୍ଦିର କମିଟି ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏହି ବିବାହ ଉତ୍ସବ ପାଇଁ ପାରମ୍ପରିକ ନୃତ୍ୟ, ବାଜା ଏବଂ ମନ୍ତ୍ରଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଛି ଏବଂ ଏକ ଶୋଭାଯାତ୍ରାରେ ରୋଷଣୀ କରାଯାଇ ଏ ବିବାହ ଉତ୍ସବ ସମ୍ପନ୍ନ କରାଯାଇଛି। ଏଥିସହ ମନ୍ଦିର ପରିସରରେ ମଧ୍ୟ ଆଜି ଶନିଶ୍ଚର ମହାଦେବଙ୍କ ହନୁମାନଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠା କରାଯାଇଛି। ମୋଟାମୋଟି କହିବାକୁ ଗଲେ ଚନ୍ଦନେଶ୍ୱର ମନ୍ଦିର କମିଟି ପକ୍ଷରୁ ଏହି ଉତ୍ସବକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ ଶୃଙ୍ଖଳାର ସହ ଆୟୋଜନ କରାଯାଇଛି।
ବାରମ୍ବାର ବିଦ୍ୟୁତ କାଟ ପ୍ରତିବାଦରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ। ଯାଜପୁର ଓ ଦଶରଥପୁର ବ୍ଲକ ଅନ୍ତର୍ଗତ ଖଣ୍ଡରା, ସାନସୁଆର, ବଡ଼ସୁଆର ଓ ମାର୍କଣ୍ଡପୁର ଆଦି ଅଞ୍ଚଳରେ ଗତ କିଛି ଦିନ ହେବ ବିଦ୍ୟୁତ ଲଗାତାର ଅଘୋଷିତ ଭାବେ କାଟ ହୋଇଚାଲିଛି। ଫଳରେ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅସହ୍ୟ ଗରମ ଯୋଗୁଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ମିଳିପାରୁନଥିବାର ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ଏପରିକି ଲୋକଙ୍କୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦେବା ଲାଗି 7 ବର୍ଷ ହେବ ନିର୍ମାଣାଧୀନ ଷ୍ଟ୍ରକ୍ଚର କାର୍ଯ୍ୟକାରୀ ହୋଇପାରୁନାହିଁ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବାଧ୍ୟ ହୋଇ ଆଜି ଖଣ୍ଡରା ଛକ ନିକଟରେ ଶହ ଶହ ଗ୍ରାମବାସୀ ଟାୟାର ଜାଳି ଯାଜପୁର ଓ ସିଂହପୁର ମୁଖ୍ୟ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଯାତାୟାତ ବନ୍ଦ ରହିବା କାରଣରୁ ସାଧାରଣ ଲୋକଙ୍କୁ କିଛି ସମୟ ଲାଗି ହଇରାଣ ହରକତ ହେବାକୁ ପଡ଼ିଥିଲା। ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସ୍ଥାନୀୟ ବାସିନ୍ଦା ବିଦ୍ୟୁତ ବିଭାଗର ଲିଖିତ ପ୍ରତିଶ୍ରୁତି ଦେବାକୁ ଦାବି କରିଥିଲେ। ପୋଲିସ ଉପସ୍ଥିତିରେ ବିଦ୍ୟୁତ ବିଭାଗର ଅଧିକାରୀ ଉପଭୋକ୍ତାମାନଙ୍କୁ ଖୁବ୍ ଶୀଘ୍ର ବିଜୁଳି ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ଫଳରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଆସନ୍ତା ମାସରେ ରଥଯାତ୍ରା ହେବାକୁ ଥିବା ବେଳେ ଆଜି ପଟ୍ଟାମୁଣ୍ଡାଇ ପୌର ପରିଷଦ ସ୍ଥିତ ପତିତପାବନ ମନ୍ଦିର ମଠରେ ନବନିର୍ବାଚିତ ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଏଥିରେ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ତେବେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରାକୁ ସମ୍ପନ୍ନ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ତେବେ ପୂର୍ବ ବର୍ଷ ରଥ ଚକା ତଳେ ଅଘଟଣ ଘଟି ଗୋଟେ ଭକ୍ତର ଜୀବନ ଯାଇଥିବା ବେଳେ ଏଥର ଟ୍ରାଫିକ୍ ସମସ୍ୟା ଓ ଭକ୍ତମାନଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି କନଫରେନ୍ସ ହଲ୍ଠାରେ ଆଜି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ବାର୍ତ୍ତା ଥିଲା ସୁସ୍ଥ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା। କାର୍ଯ୍ୟକ୍ରମରେ ଭୁବନ ଏନ୍ଏସିର ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ବରାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ୱଚ୍ଛ ଭାରତ ମିଶନର ଟିମ୍ ଲିଡର ଜ୍ୟୋତିକୃଷ୍ଣ ପଣ୍ଡା ଓ ନିପ୍ ନିର୍ଦ୍ଦେଶକ ପରମେଶ୍ୱର ଦାସ, ଜଲିତା ସାହୁ, ଗୀତିକା ସୁବୁଦ୍ଧି, ଫାର୍ମାସିଷ୍ଟ ଅଜିତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଜି ଏନ୍ଏସି ସଫେଇ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସେମାନଙ୍କୁ ସାର୍ଟିଫିକେଟ୍, ଜୋତା ଓ ଗ୍ଲୋଭ୍ସ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଏନ୍ଏସିର ସମସ୍ତ ଏସ୍ଏଚ୍ ଗ୍ରୁପ୍ ଅଛି, ଯେଉଁ ମହିଳାମାନେ ଅଛନ୍ତି, ଶତାଧିକ ମହିଳାଙ୍କୁ ଆଜି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଇଥିଲା।
ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଆଗାମୀ ଯେଉଁ ବର୍ଷା ଋତୁ ଆସୁଛି ଏବଂ ଯେଉଁ ନଦୀବନ୍ଧର ସୁରକ୍ଷା ଏବଂ ଲୋକମାନଙ୍କ ସୁରକ୍ଷା, କିଭଳି ଭାବରେ ଗାଁମାନଙ୍କରେ ଚାଉଳ ଗଚ୍ଛିତ ରହିବ, ଚୁଡ଼ା ଗଚ୍ଛିତ ରହିବ, ଡଙ୍ଗା କେଉଁ ଜାଗାରେ ସବୁ ରହିବ ଏବଂ କେଉଁଠି ବାଲିବସ୍ତା ରହିବ ଏବଂ କେଉଁଠି ବାଉଁଶରେ ତିଆରି ହେବ, ବାରିକେଡ଼ ତିଆରି ହେବ ଏବଂ କିଭଳି ଭାବରେ ଯେଉଁ ଲୋକମାନଙ୍କୁ ସୁରକ୍ଷା ଦେବା ଏବଂ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେବ ତାକୁ ମୁକାବିଲା କରିବା ଏବଂ କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ କେଉଁଠି ଠିକ୍ ନାହିଁ, କେଉଁଠି ପାନୀୟ ବ୍ୟବସ୍ଥା ଠିକ୍ ନାହିଁ ଏବଂ ସବୁ ବିଷୟରେ ଆଲୋଚନା ସହିତ ଯେଉଁ ଗଲା ଫନି ବାତ୍ୟାରେ ମଧ୍ୟ ଯାହା ଆମର କ୍ଷୟକ୍ଷତି ହେଇଛି ବା ଯାହା ପୁନରୁଦ୍ଧାର କାର୍ଯ୍ୟ ଚାଲିଛି ତାକୁ ମଧ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରିବେ ଏବଂ ଲୋକମାନଙ୍କ ପାଖରେ କିଭଳି ଭାବରେ ଯାଇକରି ପ୍ରଶାସନ ପହଞ୍ଚିବ ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ ଦେବ, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଏବଂ ଆଗାମୀ ଦିନରେ ଯେଭଳି ଭାବରେ ଜିଲ୍ଲାରେ ଶୃଙ୍ଖଳିତ ଭାବରେ ସବୁ କାମର ସମାଧାନ କରିବ, ସେଥିପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ପରାମର୍ଶ ଦେବା ସହିତ ଜିଲ୍ଲାପାଳ ମଧ୍ୟ ଏଥିରେ ସମସ୍ତ ସହଯୋଗ କରିବେ ଏବଂ ଆଗାମୀ ଦିନରେ ଯାହା ବି କିଛି ଆଉ ବାକି ରହିଯାଇଛି କାମ ତାକୁ ତୁରନ୍ତ ଭାବରେ ସମାଧାନ କରିବେ। ଏବଂ ନଦୀବନ୍ଧର ସୁରକ୍ଷା ସହିତ ଜଳସେଚନ ବିଭାଗ ଏବଂ ଡ୍ରେନେଜ୍ ବିଭାଗ ଏବଂ ଯେଉଁ ଆଉ ଅଛନ୍ତି ଆମର।
ଅନ୍ୟାନ୍ୟ ଯେଉଁ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ଯେଉଁମାନେ ପ୍ରତି ବ୍ଲକର ଚେୟାରମ୍ୟାନ୍ ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଅଧ୍ୟକ୍ଷ ମାନେ ସମସ୍ତଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟର କିଭଳି ଭାବରେ ମୁକାବିଲା କରାଯାଇପାରିବ ତା ଉପରେ ଆଲୋଚନା କରାଯାଇଥିଲା ଏବଂ ଶେଷରେ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଏହି ଆଗାମୀ ଦିନରେ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଅଛି ବୋଲି ଜିଲ୍ଲାପାଳ ଯାହା କହିଛନ୍ତି।
ମହାବାତ୍ୟା ଫନିରେ ପ୍ରଭାବିତ ହୋଇଥିବା ପୁରୀ ଜିଲ୍ଲାର ପିପିଲି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଯେଉଁ ଉଦ୍ୟାନ କୃଷି ବିଭାଗ ରହିଛି ତାର ଯେଉଁ ଅଧୀନରେ ଯେଉଁ କଦଳୀ ଚାଷ କୁହନ୍ତୁ, ଛତୁ ଚାଷ କୁହନ୍ତୁ ଅଥବା ଯେଉଁ ନଡ଼ିଆ ଗଛ ରହିଛି, ଏହା ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଛି। ତେବେ ଉଦ୍ୟାନ ବିଭାଗ ପକ୍ଷରୁ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁକୁ ଗାଁ ବୁଲୁଛନ୍ତି ଏବଂ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ସହିତ ଟିକିନିଖି କରି ତଦନ୍ତ କରୁଛନ୍ତି କିଭଳି ଭାବରେ ସେମାନଙ୍କୁ ସହାୟତା ମିଳିପାରିବ ସେ ସମ୍ପର୍କରେ ହିଁ ଯେ ଉଦ୍ୟାନ କୃଷି ବିଭାଗ ଅଧିକାରୀ ରହିଛନ୍ତି ସେ ପ୍ରମୋଦ ପାତ୍ର ରହିଛନ୍ତି, ସେ ଯାଉଛନ୍ତି ଏବଂ ତାଙ୍କ ସହିତ ଯେଉଁ ଟିମ୍ ରହିଛନ୍ତି ଖରା ହେଉ ବା ବର୍ଷା ହେଉ ଏକୁ ଖାତିର ନକରି ସେମାନେ ଚାଷୀଙ୍କ ପାଖକୁ ଯାଇଛନ୍ତି ଏବଂ ପାଖାପାଖି ପିପିଲି ବ୍ଲକରେ 10,000ରୁ ଉର୍ଦ୍ଧ୍ୱ ଯେଉଁ ଚାଷୀ ରହିଛନ୍ତି ସେମାନଙ୍କର କ୍ଷୟକ୍ଷତି ଆକଳନ କରାଯାଉଛି। ଆଉ ଆଜି ବୈଠକ ବସିଥିଲା ଏବଂ ସେଥିରେ ହିଁ ସେମାନଙ୍କର ନାମ ଏବଂ ଯେଉଁ କ'ଣ କ'ଣ କ୍ଷତି ହୋଇଛି ସେ ସମ୍ପର୍କରେ ଏବଂ କେଉଁ ଏରିଆ ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରାଯାଇ ତହସିଲଦାରକୁ ଆଜି ପ୍ରଦାନ କରିବେ ଏବଂ ଏହାପରେ ଆର୍ଆଇଙ୍କ ମାଧ୍ୟମରେ ହିଁ ତା ତଦନ୍ତ କରାଯାଇ ରାଜ୍ୟ ସରକାରଙ୍କର ଯେଉଁ ରିଲିଫ କୋଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ନଡ଼ିଆ ଚାଷୀ ଅଛନ୍ତି ସେମାନଙ୍କର ସର୍ବାଧିକ 25ଟି ଗଛ ପାଇଁ 12,500 ଟଙ୍କା ହିଁ ସେମାନଙ୍କୁ ଦିଆଯିବ ଏବଂ ଛତୁ ଚାଷ ଏବଂ ଆମ୍ବର ଯେଉଁ ଚାଷ ରହିଛି ସେଥିପାଇଁ ଯେଉଁ ଆବଶ୍ୟକତା କ୍ଷତିପୂରଣ ରହିଛି ତାହାକୁ ଦିଆଯିବ। ଏଥିପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି।